ପ୍ରେମ ବିବାହର କରୁଣ ପରିଣତି, ଯୌତୁକ ନିର୍ଯାତନାର ଶିକାର ହୋଇ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମହିଳାଙ୍କ ବାପଘର ଲୋକେ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ। ସୁଣ୍ଢିକାଚଣୀ ଗାଁର ସୁମିତ୍ରା ଗାଁର ବିପ୍ରବର ବେହେରାଙ୍କ ପୁଅ ମୁନାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବାହାଘର ପରେ 40,000 ଟଙ୍କା ପାଇଁ ମୁନାଙ୍କ ପରିବାର ଲୋକେ ସୁମିତ୍ରାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସୁମିତ୍ରାଙ୍କ ପରିବାର ଲୋକେ। ତେବେ ସୁମିତ୍ରାଙ୍କ ବାପା ଟଙ୍କା ଯୋଗାଡ଼ କରିବାକୁ 2 ମାସ ସମୟ ନେଇଥିବା ବେଳେ ଝିଅର ମୃତ୍ୟୁ ଖବର ପାଇଲେ, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ସୁମିତ୍ରାଙ୍କ ପରିବାରବର୍ଗ। ଅନ୍ୟପଟେ ସୁମିତ୍ରାଙ୍କ ଶାଶୁଘର ଲୋକେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏନେଇ କାମାକ୍ଷାନଗର ଥାନା ଅଧିକାରୀ ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ଏମ୍କେସିଜି ମେଡିକାଲରେ ବିଭିନ୍ନ ସମସ୍ୟା ନେଇ All India Democratic Youth Organisation ପକ୍ଷରୁ ଏକ ଦାବିପତ୍ର ଏମ୍କେସିଜି ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ମେଡିକାଲରେ ଗତ ସ୍ୱାସ୍ଥ୍ୟ ବିଭାଗ ବିକାଶ ସମିତିରେ ବିଭିନ୍ନ ବିଭାଗରେ କ୍ୟାବିନ୍ ଫିସ୍ ବୃଦ୍ଧି କରାଯିବା, ଅଲ୍ଟ୍ରାସାଉଣ୍ଡ ସେବାକୁ ପିପିପି ମୋଡ୍ରେ କରାଇବା ବନ୍ଦ କରିବା, ଖାଲିଥିବା ସମସ୍ତ ଡାକ୍ତର, ନର୍ସ, କର୍ମଚାରୀ, ଟେକ୍ନିସିଆନ୍ ପଦବୀ ସ୍ଥାୟୀ ନିଯୁକ୍ତି କରାଯିବା ଆଦି ଦାବି କରିଛନ୍ତି। ଖୁବ୍ଶୀଘ୍ର ଏଗୁଡ଼ିକ ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଗଠନ କହିଛି।
କେବିନ୍ ଫିସ୍ 150 ଟଙ୍କାରୁ 700 ଟଙ୍କା ବୃଦ୍ଧି କରାଯିବ। ଅଲ୍ଟ୍ରାସାଉଣ୍ଡ ପରିସେବାକୁ ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ରେ ଖୋଲାଯିବ। ଏଇଟା ଗଞ୍ଜାମ ଜିଲ୍ଲା, ବିଶେଷ କରି ଓଡ଼ିଶାର ଜନସାଧାରଣଙ୍କ ଉପରେ ଏଇଟା ଗୋଟେ ଅତ୍ୟନ୍ତ ଜନବିରୋଧୀ ପଦକ୍ଷେପ। ସ୍ୱାସ୍ଥ୍ୟ ଚିକିତ୍ସା ପାଇବା ପାଇଁ ସମସ୍ତେ ଆସନ୍ତି ଏବଂ ସେମାନେ ସ୍ୱାସ୍ଥ୍ୟ ବିକାଶ ନାଁରେ କିଛି ଦିନ ତଳେ ଜାଣିଥିବେ, ଆଉଟଡୋର୍ ଟିକେଟ୍ ବି ସେମାନେ 2 ଟଙ୍କା ଲେଖାଏଁ ଫିଜ୍ ଆଦାୟ କରୁଥିଲେ, ଯେତେବେଳେ କି ସମ୍ବଲପୁର ମେଡ଼ିକାଲ, କଟକ ମେଡ଼ିକାଲରେ ମାଗଣା ଦିଆଯାଉଥିଲା। ଏବଂ ସେମାନେ ବିକାଶ ନାଁରେ ଜନଗଣଙ୍କ ପାଖରୁ ଟଙ୍କା ଆଦାୟ କରିକି ସେମାନେ ଏଟା ଟୋଟାଲି ଘରୋଇ କମ୍ପାନୀମାନଙ୍କୁ ହ୍ୟାଣ୍ଡଓଭର କରିଦେବା ପାଇଁ ମାନେ ଚକ୍ରାନ୍ତ କରୁଛନ୍ତି।
ସରକାର କା ମାଲ ଦରିଆ ମେ ଡାଲ, ଯାହାର ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କନ୍ଧଗୁଡ଼ାରେ। 3 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏକ ଚେକ୍ ଡ୍ୟାମ୍ ମାତ୍ର 2.5 ବର୍ଷ ମଧ୍ୟରେ ନଷ୍ଟ ହୋଇଯାଇଥିବା ଲୋକେ ଅଭିଯୋଗ ଆଣିଛନ୍ତି। ନିର୍ମାଣର ଏତେ କମ୍ ସମୟ ମଧ୍ୟରେ ଏହା କିପରି ନଷ୍ଟ ହେଲା, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏଠାରେ ଗରିବ ନିରୀହ ଆଦିବାସୀ ଲୋକମାନଙ୍କ ପାଇଁ ଆସୁଥିବା ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯୋଜନା ସରକାରୀ କର୍ମଚାରୀ ଏବଂ ଠିକାଦାର ଉଭୟଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ବେଳେ ଅଭିଯୋଗ ଆଣିଛନ୍ତି ଲୋକେ। ସେପଟେ ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଚେକ୍ ଡ୍ୟାମ୍ ବନାଇଥିଲେ ଯେ ଆଜ୍ଞା, କ'ଣ ଗନ୍ଧ ନାହିଁ, ବାସ ନାହିଁ। ବାହାରର ଠିକାଦାର, ବାହାରର ଲେବର, ସେ ତାଙ୍କର ହାତେ ସବୁ ଚାଲିଲା କାମ ଦାମ। ଆମର ତ କହିଲା କଥା ମିଶା କେ ଶୁଣନ୍ତ ନାହିଁ। ଯାଇକି କହିବାର ମିଶା ଏ ସାଇଡ଼୍ରେ ପୁରା ମାଟିରେ ଭର୍ତ୍ତି କରି ପକା ଆଜ୍ଞା ବୋଲି କହିବାକୁ ଶୁନେ ନାହିଁ। ସେ ଗୋଟେ ସାଇଡ଼୍ରେ ଗାଡ଼ ଜବର ଆଇବାକେ କାଟିକରି ନେଇଗଲା।
ଭିତରେ ଭିତରେ ବାଲି ବସ୍ତା
ଭିତରେ ଭିତରେ ବାଲି ବସ୍ତା କରିକିରି ସେ ଚେକ୍ ଡ୍ୟାମ୍ ବନାଇ ଦେଇଥିଲା ଆଜ୍ଞା। ଏବେ ଯେଉଁ କଦର୍ଯ୍ୟ ହେଇ ପଡ଼ିଲା ଅଛି, କିଏ ପଚାରି ଦେଖବାଟା ମିଶା ନାହିଁ।
ବିଦ୍ୟୁତ କାଟକୁ ନେଇ ଉପଭୋକ୍ତା ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ବକେୟା ବିଲ୍ ଦେଇନଥିବାରୁ ମୟୂରଭଞ୍ଜ ଉଦଳା କୁଟଲିଂ ଗାଁରେ ବିଦ୍ୟୁତ କାଟ ଚାଲିଥିବା ବେଳେ ନେସ୍କୋ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି ଉପଭୋକ୍ତା। ଉପଭୋକ୍ତା ଚନ୍ଦନ ବିଶ୍ୱାଳଙ୍କ ମାଡ଼ରେ ବିଦ୍ୟୁତ ବିଭାଗ ଜେଇ ତାପସ କୁମାର ସାହୁ ଓ 2 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଏହା ସହ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ମାଡ଼ରେ ଉପଭୋକ୍ତା ଚନ୍ଦନ ବିଶ୍ୱାଳ ମଧ୍ୟ ଗୁରୁତର ଅଛନ୍ତି। ଉଭୟ ପକ୍ଷରୁ ଉଦଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜି ଆମେ ଲାଇନ୍ ବିଲ୍ ଦେବା ପାଇଁ ଆସିଥିଲୁ। ଆଗରୁ ଦିନେ ଆସିଥିଲୁ, ସେ ରିଟର୍ଣ୍ଣ ଫେରାଇ ଦେଇଛନ୍ତି। ଫେରାଇ ଦେବା ଭିତରେ ଆଜି ଯେତେବେଳେ ଲାଇନ୍ କାଟି ଦେଇଛନ୍ତି, ଲାଇନ୍ ବିଲ୍ ଦେବା ଆସିଥିଲୁ, ତେଣୁକରି ଆଜି ମାଡ଼ ମାରିଛନ୍ତି। ମୁଁ ବି ପାହାର ଦୁଇ ପାହାର ଦେଇଛି। ତେଣୁକରି ସିଆଡ଼େ ଦୁଇ ଜଣ ଗଡ଼ି ଯାଇଛନ୍ତି, ଗାଡ଼ିରେ ବାଇକ୍ରେ ଥିଲେ।
ମାର୍ଚ୍ଚ ମାସ ପାଇଁ ସବୁ ଗାଁ ଗୁଡ଼ା 11 କେଭି ଖୋଲା ହେଉଛି। ତ ଆମେ ସେ କୁଟଲିଙ୍ଗ ଗାଁଟା ଆଜି 11:30 ବେଳେ ଖୋଲିଥିଲୁ। ସେମାନଙ୍କର ମଧ୍ୟ ସମସ୍ତଙ୍କର ବାକି ଅଛି। ତ ଠିକ୍ 7ଟା ବେଳେ ଆମେ ଅଫିସ୍ ବନ୍ଦ କରି 7ଟା 15 20ରେ ବାହାରୁଛୁ, ସେ ଲୋକଟା ହଠାତ୍ ଆସିକି ପହଞ୍ଚିଲା। 3 ଜଣ ଆସିଲେ 2ଟା ବାଇକ୍ରେ, କିଛି କଥାବାର୍ତ୍ତା ନାହିଁ, ଭାଷା କହି ଗାଳି ଦେଲା, ତାପରେ ହାତ ଉଠେଇ ପିଟିଲା। ଆଉ
ସାରା ବିଶ୍ୱରେ କରୋନା ଆତଙ୍କ ଯୋଗୁଁ ଭୟର ବାତାବରଣ ଦେଖାଦେଇଛି। ଏନେଇ ପରସ୍ପର ସହ ହାତ ନ ମିଳାଇବାକୁ ଆଡଭାଇଜରୀ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ବିଭିନ୍ନ ଦେଶର ନେତାମାନେ ପରସ୍ପରକୁ ନମସ୍ତେ ଜଣାଇ ଅଭିନନ୍ଦନ କରୁଥିବା ଦେଖିବାକୁ ମିଳିଛି। ଏନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଫଟୋ ସେୟାର କରିଛନ୍ତି। ଏଥିରେ ସେ ଆୟାରଲାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର କରୁଛନ୍ତି। ନିକଟରେ ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଥିବା ବେଳେ କାହା ସହ ହାତ ମିଳାଇ ନଥିଲେ, ସମସ୍ତଙ୍କୁ ହାତ ଯୋଡ଼ି ଅଭିନନ୍ଦନ ଜଣାଇଥିଲେ। ଏହା ବହୁତ ସହଜ ବୋଲି ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ନମସ୍ତେ ଜରିଆରେ ଅଭିନନ୍ଦନ କରୁଥିବା ଦେଖିବାକୁ ମିଳିଛି।
At each other, we said, "What are we going to do?" It's sort of a weird feeling.
I think we went for this, didn't we?
And we said at the same time, we did this. I just got back from India.
And I didn't shake any hands there, and it was very easy because they go like this, and Japan goes like this. They were ahead of the curve, okay? Now, we looked at each other, we said, and we also had a lot of press staring at us, right?
ଏପଟେ ଭାରତରେ ମହାମାରୀ କରୋନାକୁ ନେଇ ଭୟଭୀତ ନ ହେବାକୁ ସୋସିଆଲ ମିଡିଆରେ ସଚେତନ କରାଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ।
और इधर कई दिनों से ये कोरोना वायरस को लेकर के बहुत चर्चा हो रही है, बहुत नुकसान हो रहा है, सब लोग घर आए और घबराए हुए हैं, चिंता में हैं। आज सुबह सुबह हमको भी लगा कि हमें भी कुछ बोल देना चाहिए इस पर, तो ऐसे ही बैठे बैठे चार पंक्तियाँ लिख दी हैं और सोचा कि आपको हम भेंट में दे दें और कहा सुना माफ़ कीजिएगा। तो हमने लिखा है कि बहुतेरे इलाज बतावें जन जनमानस सब, बहुतेरे इलाज बतावें जन जनमानस सब, केकर सुने केकर नाही कौन बताई सब। क्यों कहस कलौंजी पीसो क्यों आंवला रस, क्यों कहस कलौंजी पीसो क्यों आंवला रस, क्यों कहस घर में बैठो हिलो न ठस से मस। अब ईर कहन और बीर कहन कि ऐसा कुछ भी करो ना, ईर कहन और बीर कहन कि ऐसा कुछ भी करो ना, बिन साबुन के हाथ धोई के केहू का भैया छुओ ना। हम कहा चलो हम कर देते हैं जैसन बोले सब, हम कहा चलो हम कर देते हैं जैसन बोले सब, आवे देव करोना फिरोना ठेंगवा दिखाओ तब।